ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟ ସାହିତ୍ୟ ପଢିବା ପିଲେ। ବିଷୟ ଆଜି ପଢିବା ପାଠ 7, ମରେ ହଳନ୍ତୁକ୍ତ ପ ସମାନ ମ ପ। CW। ଆଜି ପଢିବା ପାଠ 7, ମରେ ହଳନ୍ତ ଯୁକ୍ତ ପ ସମାନ ମ ପ। ଆସ, ଶବ୍ଦ ଗୁଡ଼ିକୁ ଆମେ ପଢିବା। ଫମ୍ପା, ପାମ୍ପଡ଼, ସିମ୍ପାଜି, କମ୍ପାସ, ପିମ୍ପୁଡ଼ି, ସମ୍ପର୍କ। ଆଉ ଥରେ ପଢିବା ଶବ୍ଦ ଗୁଡ଼ିକୁ। ଫମ୍ପା, ପାମ୍ପଡ଼, ସିମ୍ପାଜି, କମ୍ପାସ, ପିମ୍ପୁଡ଼ି, ସମ୍ପର୍କ। ଚମ୍ପକ ବାବୁଙ୍କର ଗୋଟିଏ ଛୋଟ ପରିବାର। ଚମ୍ପକ ବାବୁ ଜଣେ ଲୋକ, ତାଙ୍କର ଗୋଟେ ଛୋଟ ପରିବାର। ସେ ପରିବାର କିଏ କିଏ ନା ଗୋଟିଏ ପୁଅ ଆଉ ଗୋଟିଏ ଝିଅ ତାଙ୍କର। ପୁଅର ନାଁ ଚମ୍ପତିକାନ୍ତ ମହାପାତ୍ର ଆଉ ଝିଅର ନାଁ ଚମ୍ପାରାଣୀ ମହାପାତ୍ର। ଦୁହେଁ ବହୁତ ବୁଦ୍ଧିମାନ। ଚମ୍ପକ ବାବୁଙ୍କର କେତୋଟି ପିଲା ନା ଦୁଇଟି ପିଲା, ଗୋଟିଏ ପୁଅ ଆଉ ଝିଅ। ପୁଅର ନାଁ ହଉଛି ଚମ୍ପତିକାନ୍ତ ମହାପାତ୍ର, ଝିଅର ନାଁ ହଉଛି ଚମ୍ପାରାଣୀ ମହାପାତ୍ର। ଦୁହେଁ କଣ ବହୁତ ବୁଦ୍ଧିମାନ, ଚାଲାକ। ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ଚମ୍ପକ ବାବୁ କଣ ଚାହୁଁଥିଲେ ନା ତାଙ୍କର ସମସ୍ତ ସମ୍ପଦ କହିଲେ ଯେତିକ ସମ୍ପତ୍ତି, ଟଙ୍କା ପଇସାର ସମ୍ପତ୍ତି ଯାହା ଅଛି, ତାକୁ ସବୁ ସମ୍ପତ୍ତି ଖର୍ଚ୍ଚ କରି କଣ କରୁଥିଲେ? ପିଲା ଦୁହିଁଙ୍କୁ ପାଠ ପଢାଇବା ପାଇଁ ଚାହୁଁଥିଲେ। ମା ଶାରଦା ଦେବୀ ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ ଓ ଠିକ ସମୟରେ ଖାଇବାକୁ ଦେଇଥିଲେ। ତା ମାଙ୍କ ନାଁ କଣ ନା ଶାରଦା। ଚମ୍ପକ ବାବୁଙ୍କ ସ୍ତ୍ରୀଙ୍କ ନାଁ ହଉଛି ଶାରଦା ଦେବୀ। ସେ କଣ ଚମ୍ପା ରାଣୀ ଆଉ ଚମ୍ପତିକାନ୍ତଙ୍କ ମା ହେବେ। ତେଣୁ ସେ କଣ କରୁଥିଲେ? ତାଙ୍କ ମା ପିଲା ଦୁହିଁଙ୍କର ବହୁତ ଯତ୍ନ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଠିକ ସମୟରେ ଖାଇବାକୁ ମଧ୍ୟ ଦେଉଥିଲେ। ପୁଅ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢିବା ପାଇଁ 1 ଲକ୍ଷ ଟଙ୍କାର ଆବଶ୍ୟକ ହେଲା। ପୁଅ କିଏ ନା ଚମ୍ପତି କାନ୍ତ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପଢିବା ପାଇଁ କଣ ହେଲା ନା 1 ଲକ୍ଷ ଟଙ୍କାର ଆବଶ୍ୟକ ହେଲା। ଚମ୍ପକ ବାବୁଙ୍କ ମୁଣ୍ଡରେ ଭାଳେଣି ପଡିଲା। ଭାଳେଣି ମାନେ କଣ ନା ଚିନ୍ତା କରିବା। ଚିନ୍ତା କରିବାକୁ ଲାଗିଲେ କୋଉଠୁ ପଇସା ଆଣିବେ, କରିବେ କଣ? ସେ ତାଙ୍କ ସମ୍ପତ୍ତିରୁ କିଛି ବିକି ଚମ୍ପତିକୁ ଦିଲ୍ଲୀ ପଢିବା ପାଇଁ ପଠାଇଲେ। ତ ଚମ୍ପତି କେଉଁଠାକୁ ଗଲା ପାଠ ପଢିବା ପାଇଁ ନା ଦିଲ୍ଲୀକୁ ପାଠ ପଢିବା ପାଇଁ ଗଲା। ସେ ମନ ଦେଇ ପାଠ ପଢିଲା ଆଉ ପରେ କଣ ହେଲା ନା ବଡ ଅଫିସର ହେଲା। ତାପରେ ଅଫିସର ହେଲା ପରେ କଣ କଲା ନା ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତି ପାଇଁ ଭଲ କାମ କଲା। ବିଶ୍ଳେଷଣ। ଫମ୍ପା, ଫ ରହିଲା, ମ ହଳନ୍ତ ଯୁକ୍ତ ପ ଯୁକ୍ତ ଆ, ଫମ୍ପା। ପାମ୍ପଡ଼, ପ ଯୁକ୍ତ ଆ ପା, ମରେ ହଳନ୍ତ ଯୁକ୍ତ ପ ଯୁକ୍ତ ଡ, ପାମ୍ପଡ଼। କମ୍ପାସ, କ ଯୁକ୍ତ ମରେ ହଳନ୍ତ ଯୁକ୍ତ ପ ଯୁକ୍ତ ଆ ଯୁକ୍ତ ସ, କମ୍ପାସ। ଲେଖିଦେଲେ ପିଲେ?
7 ଆଲୋଚନା କରି ଲେଖିବା। ଅଭ୍ୟାସ 7ରେ କଣ ଦେଇଛି? ଚମ୍ପକ ବାବୁ କଣ ଚାହୁଁଥିଲେ ନା, ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ଚମ୍ପତି କେଉଁଠାକୁ ପଢିବା ପାଇଁ ଗଲା? ଚମ୍ପତି ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ପଢିବା ପାଇଁ ଗଲା। ପାଠ ପଢିଲା ପରେ ସେ କଣ ହେଲା ନା, ପାଠ ପଢିଲା ପରେ ସେ ବଡ ଅଫିସର ହେଲା। ଚମ୍ପତି ବଡ ଅଫିସର ହେଲା ପରେ କଣ ହେଲା ନା, ଚମ୍ପତି ବଡ ଅଫିସର ହେଲା ପରେ କଣ ନା, ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନା କରି ଦେଶ ଓ ଜାତି ପାଇଁ ଭଲ କାମ କଲା। ଲେଖିବା ପିଲେ, 1 ନମ୍ବର କ। ଚମ୍ପକ ବାବୁ ତାଙ୍କର ସମସ୍ତ ସମ୍ପଦ ଖଟାଇ ପିଲା ଦୁହିଁଙ୍କୁ ପାଠ ପଢାଇବାକୁ ଚାହୁଁଥିଲେ। ଚମ୍ପତି କେଉଁଠାକୁ ପଢିବା ପାଇଁ ଗଲା? ଚମ୍ପତି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପଢିବା ପାଇଁ ଗଲା। ପାଠ ପଢିଲା ପରେ ସେ କଣ ହେଲା? ପାଠ ପଢିଲା ପରେ ସେ ବଡ ଅଫିସର ହେଲା। ଚମ୍ପତି ବଡ ଅଫିସର ହେଲା ପରେ କଣ ହେଲା? ଚମ୍ପତି ବଡ ଅଫିସର ହେଲା ପରେ ଜନସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ଦେଶ ଓ ଜାତି ପାଇଁ ପାଇଁ ଭଲ କାମ କଲା। ମ ପ ଅକ୍ଷର ବ୍ୟବହାର କରି ପାଞ୍ଚଟି ଶବ୍ଦ ଲେଖ। ଫମ୍ପା, ସମ୍ପର୍କ, ପିମ୍ପୁଡ଼ି, ପାମ୍ପଡ଼, କମ୍ପାସ। 3 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କର। ଙ୍କ ରେ ହଳନ୍ତ ଯୁକ୍ତ ଖ ସମାନ ଅଙ୍ଖ। ଅବ୍ଦ, ବରେ ହଳନ୍ତ ଯୁକ୍ତ ଦ। ତାପରେ ମ ପ ପ, ମରେ ହଳନ୍ତ ଯୁକ୍ତ ପ, ମ ପ ପ। ଲେଖିଦେଲେ ପିଲେ? ଲିଭେଇ। ପିଲା, ଏସବୁ ପକେଇବା। ପାଠ 7ଟିକୁ ପଢି ଅଭ୍ୟାସ 7ଟିକୁ SW ଖାତାରେ କର। ରହିଲି ପିଲେ, ଆର କ୍ଲାସରେ ଆମେ କଣ ନା ପାଠ 8ଟିକୁ ପଢିବା। ବଢିଆ ଗୀତଟିଏ ଅଛି, 12 ମାସର ଆମେ ଗୀତଟିକୁ ଜାଣିବା। ବର୍ଷକ 12 ମାସ ଆଉ 6 ଋତୁ, ଏହି ବିଷୟରେ ଆମେ ଗୋଟିଏ ଗୀତଟିଏ କଣ ପଢିବା। ଗୀତଟିକୁ ଲେଖିଛନ୍ତି କିଏ ନା ଭକ୍ତ କବି ମଧୁସୂଦନ ରାଓ। ରହିଲି ପିଲେ, ଆର କ୍ଲାସରେ ଆମେ ସେ ଗୀତଟିକୁ ପଢିବା।